ଏପ୍ରିଲ 25ରୁ ସ୍କୁଲରେ ଖରା ଛୁଟି। ତେବେ ଖରା ଛୁଟିକୁ ବଢ଼ାଇ ଦେଲେ ସରକାର। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ସରକାର। ତେବେ ଏପ୍ରିଲ 25 ତାରିଖ ଯାଏ ସ୍କୁଲ ଛୁଟି ରହିବ, ଖରା ଛୁଟି ଦେଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଯେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ଏପ୍ରିଲ 22ରୁ 24 ସକାଳୁଆ ସ୍କୁଲ ହେବ ବୋଲି ମଧ୍ୟ ସମୟ ପରିବର୍ତ୍ତନ କରାଯାଇଛି। ଏପ୍ରିଲ 25ରୁ ସ୍କୁଲରେ ଖରା ଛୁଟି ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ଅହେତୁକ ଭାବେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ, ଲୋକେ ଛଟପଟ ହେଉଛନ୍ତି ଏହି ଗରମରେ। ତେବେ ଏହି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯେ ସକାଳ 6:30ରୁ 10:30 ଯାଏ, ଏଣିକି 24 ତାରିଖ ଯାଏ ପାଠପଢ଼ା ହେବ। 25ରୁ ଖରା ଛୁଟି। 25 ତାରିଖରୁ ପିଲାଙ୍କୁ ସ୍କୁଲରେ ଖରା ଛୁଟି ମିଳିବାକୁ ଥିବା ବେଳେ କିନ୍ତୁ 24 ତାରିଖ ଯାଏ ଏଣିକି ସକାଳୁଆ ସ୍କୁଲ ଯିବେ ଛାତ୍ରଛାତ୍ରୀ। ସକାଳ 6:30ରୁ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏପ୍ରିଲ 22ରୁ 24 ସକାଳୁଆ ସ୍କୁଲ ହେବ ବୋଲି ମଧ୍ୟ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ସକାଳ 6:30ରୁ 10:30 ଯାଏ ପାଠପଢ଼ା ହେବ। ଏଣିକି ଏପ୍ରିଲ 24 ତାରିଖ ଯାଏ ଯେଉଁ ସ୍କୁଲ ଯାଇଥାନ୍ତେ ଛାତ୍ରଛାତ୍ରୀମାନେ, ସେହି ସମୟରେ ପରିବର୍ତ୍ତନ କରାଯାଇଛି। ସକାଳୁଆ ସ୍କୁଲ ଯାଇ ପାଠ ପଢ଼ିବେ ଛାତ୍ରଛାତ୍ରୀ ସକାଳ 6:30ରୁ 10:30। କିନ୍ତୁ ଏପ୍ରିଲରୁ ରାଜ୍ୟ ସରକାର ଖରା ଛୁଟି ଘୋଷଣା କରିଛନ୍ତି ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ପୂର୍ବରୁ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିଥିଲେ, କିନ୍ତୁ ଏହାପରେ ସ୍କୁଲ ଆରମ୍ଭ ହୋଇଥିଲା। ତେବେ 24 ତାରିଖ ଯାଏ ସମୟରେ ପରିବର୍ତ୍ତନ କରାଯାଇଛି, କିନ୍ତୁ 25ରୁ ଖରା ଛୁଟି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ରାଜ୍ୟରେ କେମିତି ଅହେତୁକ ଭାବେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, ଲୋକେ କଲବଲ ହେଉଛନ୍ତି, ଛଟପଟ ହେଉଛନ୍ତି ଗରମରେ, ଆଉ ଏହାକୁ ଆଖି ଆଗରେ ରଖି ସରକାର 24 ତାରିଖ ଯାଏ ସକାଳୁଆ ସ୍କୁଲ, ତା ପରଠୁ ଅର୍ଥାତ୍ ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି। କ'ଣ ଅପଡେଟ୍ ରହୁଛି ଆହୁରି?
ଦେଖନ୍ତୁ, ନିଶ୍ଚିତ ରୂପେ ପୂର୍ବରୁ 3 ଦିନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ଯଦି ଆମେ ତା ପୂର୍ବରୁ ଟିକେ ଫେରିଯିବା, ନିଶ୍ଚିତ ରୂପେ 6:30ରୁ 10:30 ଯୋଉ ସମୟ ସୀମା ରହିଥିଲା ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ। ପରବର୍ତ୍ତୀ ସମୟରେ ଯେତେବେଳେ 8:30ରୁ 32ରୁ 35 ଡିଗ୍ରୀ ସେଲସିୟସ ରହିଲା, ସେଇ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଥରେ ନିଷ୍ପତ୍ତିର ପୁନରାବୃତ୍ତି କରାଯାଇଥିଲା ଏବଂ ସ୍କୁଲ ଗୁଡ଼ିକୁ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ 3 ଦିନ ପୂର୍ଣ୍ଣ ହୋଇଛି ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ସ୍କୁଲ ଗୁଡ଼ିକର ଛୁଟି ନିଷ୍ପତ୍ତି ପୁଣି ଥରେ ରିକନସିଡର କରାଯିବ, ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆଜି ପୁଣି ଥରେ ଏକ ଟ୍ୱିଟର ହ୍ୟାଣ୍ଡେଲ ବା ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଘୋଷଣାନାମା ପ୍ରକାଶ ପାଇଛି ଏବଂ 25 ତାରିଖ ଠାରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି ଏବଂ ତାର ପୂର୍ବରୁ 21ରୁ 24 ତାରିଖ ପର୍ଯ୍ୟନ୍ତ ଯୋଉ 3 ଦିନ ରହିଲା, 3 ଦିନ ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ଆଉ ମାତ୍ର 3 ଦିନ ସ୍କୁଲ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଏପ୍ରିଲ 25 ତାରିଖଠୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ ଘୋଷଣା, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢିବାରେ ଲାଗିଛି ଏବଂ ଗତକାଲି ବୌଦ୍ଧରେ ଯେଉଁଭଳି ଭାବରେ 45 ଡିଗ୍ରୀ ଛୁଇଁଥିଲା ତାପମାତ୍ରା ଏବଂ ଆଜି ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ଅନେକ ସହର ରହିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ କଥା ରହିବ ଯେ ଗ୍ରୀଷ୍ମ ଛୁଟିକୁ ବହୁ ପୂର୍ବରୁ ଘୋଷଣା କରାଯାଉଛି ଏବଂ ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି ଏବଂ ଯୋଉ 3 ଦିନ କରାଯାଇଛି ସ୍କୁଲ ଛୁଟିର ଅବ୍ୟବହିତ ପୂର୍ବରୁ 3 ଦିନ ସମୟ ସୀମାକୁ ନିର୍ଦ୍ଧାରଣ କରାଯାଇଛି 6:30ରୁ 10:30। କାରଣ ଆପଣ ଜାଣିଛନ୍ତି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଛାତ୍ରଛାତ୍ରୀମାନେ ଯେହେତୁ ଛୁଟିରେ ରହିବେ, ସେଥିପାଇଁ ହୋମୱାର୍କ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ପାଠ୍ୟକ୍ରମ କଥା ହଉ, ପାଠ୍ୟକ୍ରମକୁ ନେଇ ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ଧାରଣା ଦେଇବେ। ତେଣୁ ସେଥିପାଇଁ 3 ଦିନ ସ୍କୁଲ ଗୁଡ଼ିକ ଖୋଲାଯାଇଛି ଏବଂ ତାର ସମୟସୀମା ମଧ୍ୟ ରଖାଯାଇଛି 6:30ରୁ 10:30। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ବଡ ଘୋଷଣା ଏବଂ ବଡ ନିଷ୍ପତ୍ତି ଆମେ କହିପାରିବା, କାରଣ ସମଗ୍ର ରାଜ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରାରେ ଅଧିକ ତାପମାତ୍ରା ବଢିବାରେ ଲାଗିଛି, ତତଲା କଡେଇରେ ସିଝିବା ଭଳି ସିଝିବା ସଦୃଶ ରହିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।